ମନୋଜ ଆହୁଜା ନୂଆ ପ୍ରଶାସନିକ ମୁଖିଆ ହେଉଛନ୍ତି ଏବଂ ପ୍ରଶାସନିକ ସାରଥୀ ହେବେ ରାଜ୍ୟ ସରକାର। ଯେତେବେଳେ ନୂଆ ସରକାର ଆସିଛନ୍ତି, କାର୍ଯ୍ୟକ୍ରମ କେମିତି ଆଗକୁ ଯିବ ଏବଂ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ମନୋଜ ଆହୁଜାଙ୍କ ପାଇଁ।
ନିହାତି ଭାବରେ, ଯେମିତି ଆପଣ ଜ୍ୟୋତି ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ବି ରହିଛନ୍ତି। ଯଦି ଚ୍ୟାଲେଞ୍ଜ କଥା ଦେଖିବା, କାରଣ ଦେଖନ୍ତୁ ସରକାର ବଦଳିଛନ୍ତି, ତା ସହିତ କ'ଣ ସବୁ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଉ ଯେହେତୁ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ଆଗକୁ ମିଳିବ ମନୋଜ ଆହୁଜାଙ୍କୁ, ତ ନିଶ୍ଚିତ ଭାବରେ ତାର ଉପରେ ନଜର ରହିବ ତାଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ ଏବଂ କିଭଳି ଭାବରେ ସେ କାର୍ଯ୍ୟ ସମ୍ପାଦନ କରି ହେଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତେବେ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରିଛନ୍ତି ଏବଂ ସେତେବେଳେ ହିଁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଜ୍ୟୋତିପ୍ରକାଶ, ଏହାର ଭିତରେ ଯେଉଁ ଚ୍ୟାଲେଞ୍ଜ କଥା ଆମେ କହୁଥିଲୁ, କାରଣ ଯେହେତୁ ନୂଆ ସରକାର ଏବଂ ନୂଆ ମୁଖ୍ୟ ଶାସନ ସଚିବ ହେବେ, ତ ନିଶ୍ଚିତ ଭାବରେ କ'ଣ ଚ୍ୟାଲେଞ୍ଜେସ୍ ରହିବ ମନୋଜଙ୍କ ଆଗରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ମନୋଜ ଆହୁଜା ଏବଂ ସେ 5 ବର୍ଷ ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିଲେ। ତା ପୂର୍ବରୁ ଓଡ଼ିଶାରେ ଅନେକ ବଡ଼ ବଡ଼ ବିଭାଗରେ ସେ କାମ କରିଛନ୍ତି ଏବଂ ସରକାରଙ୍କର ସେ କ୍ରାଇସିସ୍ ମ୍ୟାନେଜର ମଧ୍ୟ ଥିଲେ, ସଙ୍କଟ ମୋଚକ କୁହାଯାଏ। କାରଣ ଯେଉଁ କଥା ପୂର୍ବରୁ ରବି ଦାସ କହୁଥିଲେ, ଜଣେ କ୍ଲିନ୍ ଇମେଜ୍, ଦକ୍ଷତାବାନ ଅଫିସର, ତାଙ୍କର କାମ କରିବାର ଶୈଳୀ ମଧ୍ୟ ଭିନ୍ନ। ଆମେ ଦେଖିଛୁ ଯେତେ ଲୋକସଭାରେ କାମ କରନ୍ତି ସେକ୍ରେଟେରିଏଟ୍ରେ ଏବଂ କିଭଳି ଭାବରେ ନୂଆ ନୂଆ ସୁଯୋଗ ଦିଆଯାଇପାରିବ, କାମକୁ କେମିତି କମ୍ ଦିନ ଭିତରେ କରାଯାଇପାରିବ, ଚ୍ୟାଲେଞ୍ଜକୁ କେମିତି ସମ୍ମୁଖୀନ ହୁଅନ୍ତି, ତାର ଦକ୍ଷତା ସବୁକିଛି ମନୋଜ ଆହୁଜାଙ୍କ କ୍ଷେତ୍ରରେ ରହିଛି। ତେଣୁ ସେ ଦିଗଟିକୁ ବିଚାର କରି ନୂଆ ସରକାର ମନୋଜ ଆହୁଜାଙ୍କ ଉପରେ ଭରସା କରିଛନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ଦକ୍ଷତା ମନୋଜ ଆହୁଜାଙ୍କ କ୍ଷେତ୍ରରେ ରହିଛି ଏବଂ କେନ୍ଦ୍ରରେ ଆପଣ ଯେତେବେଳେ କାମ କରୁଥିଲେ ମନୋଜ ଆହୁଜା, ତାଙ୍କ ପାଖରେ ଗୋଟିଏ ବଡ଼ ମନ୍ତ୍ରଣାଳୟର ଦାୟିତ୍ୱ ଥିଲା, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଦାୟିତ୍ୱ କାମ କରୁଥିଲେ। ଆପଣ ଜାଣିଥିବେ, ଯେତେବେଳେ ମୋଦି ସରକାର କୃଷକଙ୍କ ଉପରେ, ଚାଷୀଙ୍କ କ୍ଷେତ୍ରରେ ଅଧିକ ଫୋକସ୍ କରୁଥିଲେ, ତେଣୁ ମନୋଜ ଆହୁଜାଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ନୀତି ଆଉ ନିଷ୍ପତ୍ତି ନେବାରେ ଗୋଟିଏ ମନୋଜ ଆହୁଜାଙ୍କର ଗୋଟିଏ ବଳିଷ୍ଠ ଅବଦାନ ଥିଲା। ଯେତେବେଳେ ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ଚାଷୀକୁ କେମିତି ଏମ୍ପାୱାର୍ଡ କରାଯିବ, ଚାଷୀଙ୍କୁ କେମିତି ସଶକ୍ତ କରାଯିବ, ତା କ୍ଷେତ୍ରରେ ମନୋଜ ଆହୁଜା ଅନେକ ବଡ଼ ବଡ଼ ମଧ୍ୟ ନିଷ୍ପତ୍ତି ନେଉଥିଲେ ଏବଂ କେନ୍ଦ୍ର ସରକାରଙ୍କର ଭାରି ମଧ୍ୟ ମାନେ ଭାରି କ୍ଲୋଜ୍ ଥିଲେ, ବିଶ୍ୱାସ ଭାଜନ ଥିବା ଅଫିସର ଭିତରେ ମନୋଜ ଆହୁଜା ଥିଲେ। ତେଣୁ ଯେତେବେଳେ ଓଡ଼ିଶାରେ ପ୍ରଦୀପ ଜେନାଙ୍କ ପରେ କିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବ, ଯାହାକୁ ନେଇ ଯେତେବେଳେ ଅନେକ କିଛି ଆଲୋଚନା କରାଯାଉଥିଲା ଏବଂ ଏ ନେଇ ଯେତେବେଳେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଏହାକୁ ନେଇ ଯେତେବେଳେ ଚିନ୍ତା କରାଯାଉଥିଲା, ଏସବୁ ଭିତରେ ମନୋଜ ଆହୁଜା ଓଡ଼ିଶା ଆସିବା ପଛରେ ଗୋଟିଏ କେନ୍ଦ୍ରୀୟ ନେତାଙ୍କର ଗୋଟିଏ କୋଉଠି ନା କୋଉଠି ଗୋଟିଏ ଏନେଇ ରହିଥିଲା। କାରଣ ମନୋଜ ଆହୁଜାଙ୍କୁ ସେମାନେ ସିଲେକ୍ଟ କରିଥିଲେ। 4 ଦିନ ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନ୍ ସାରି ଓଡ଼ିଶା ଫେରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ଗତକାଲି ଯେଉଁ ସୂଚନା ମଧ୍ୟ ଆସୁଥିଲା ଯେ ମନୋଜ ଆହୁଜା ଓଡ଼ିଶା ମଧ୍ୟ ଫେରିଛନ୍ତି। ତେଣୁ ଏବେ ନୂଆ ସରକାର, ନୂଆ ସରକାର ଭିତରେ ମନୋଜ ଆହୁଜା କିଭଳି କାର୍ଯ୍ୟ କରୁଛନ୍ତି ଏବଂ ମନୋଜ ଆହୁଜାଙ୍କର କାର୍ଯ୍ୟଶୈଳୀ କେମିତି ରହୁଛି ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ମନୋଜ ଆହୁଜାଙ୍କ ପାଇଁ ଚାରି ପାଞ୍ଚଟି ଚ୍ୟାଲେଞ୍ଜ ରହିବ ବିଜୟଲକ୍ଷ୍ମୀ। ପ୍ରଥମ ଚ୍ୟାଲେଞ୍ଜ ରହିବ ଯେ 7 ତାରିଖ, ଜୁଲାଇ 7 ତାରିଖରେ ରହିଛି ରଥଯାତ୍ରା ଏବଂ ରଥଯାତ୍ରା ଆପଣ ଜାଣିଥିବେ ଯେ ଏଥର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଅନେକ ଭିଭିଆଇ ଗେଷ୍ଟ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାରେ କେମିତି ରଥଯାତ୍ରା ସମ୍ପନ୍ନ ହେବ, ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ଏକ। ଦ୍ୱିତୀୟ କଥା ଆସୁଛି, ଆଗକୁ ରତ୍ନ ଭଣ୍ଡାର ଖୋଲିବା କଥା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ନୂଆ ସରକାର ଆସିବା ପରେ ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ରତ୍ନ ଭଣ୍ଡାର ଖୋଲାଯିବ। ତେଣୁ ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯିବ, କମିଟି ଫର୍ମେସନ୍ ହେବ, ତେଣୁ ତାର ଗୋଟିଏ ବଡ଼ ଭୂମିକା ରହିବ ମନୋଜ ଆହୁଜାଙ୍କ ପାଇଁ। ଏବଂ ପରବର୍ତ୍ତୀ ଚ୍ୟାଲେଞ୍ଜ ମନୋଜ ଆହୁଜାଙ୍କ ପାଇଁ ରହିବ, ଯେତେବେଳେ ନୂଆ ସରକାର ଆସିଛନ୍ତି, ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ବିଶ୍ୱାସ ଭାଜନ କେମିତି ହେବେ? କାରଣ ଯେତେବେଳେ 12 ତାରିଖରେ ମୋହନ ସରକାର ଶପଥ ନେଇଥିଲେ, ଫାଷ୍ଟ କ୍ୟାବିନେଟ୍ରେ ତିନୋଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା ବିଜୟଲକ୍ଷ୍ମୀ। ଗୋଟିଏ ବଡ଼ ନିଷ୍ପତ୍ତି ଥିଲା ଯେ 3100 ଟଙ୍କା କରାଯିବ ଚାଷୀଙ୍କର ଏମ୍ଏସ୍ପି ମୂଲ୍ୟ ଏବଂ ତା ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ସୁଭଦ୍ରା ଯୋଜନା, ତାହାକୁ କେମିତି 100 ଦିନ ଭିତରେ କାର୍ଯ୍ୟ କରାଯିବ। ତା ସହିତ ଯେଉଁ ଜଗନ୍ନାଥ ଶ୍ରୀମନ୍ଦିର ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ତେଣୁ ପ୍ରଥମ ପଏଣ୍ଟ ରହିବ ଚାଷୀଙ୍କ ପାଖକୁ କେମିତି ଟଙ୍କା ଯିବ, ଚାଷୀ କେମିତି ଏମ୍ଏସ୍ପି ଟଙ୍କା ପାଇବେ, ତା କେଉଁ ପରିମାଣରେ ବୃଦ୍ଧି କରାଯିବ, ତାର ଷ୍ଟ୍ରାଟେଜି କ'ଣ ରହିବ, କେମିତି ବୋନସ୍ ମିଳିବ, ତାର ମୁଖ୍ୟ ଦାୟିତ୍ୱ ମନୋଜ ଆହୁଜାଙ୍କ କାନ୍ଧ ରହିବ। ସେମିତି ସୁଭଦ୍ରା ଯୋଜନା ଯେଉଁ କୁହାଯାଇଛି 100 ଦିନ ଭିତରେ 50,000 ଟଙ୍କାର ଭାଉଚର, ତାହା କେମିତି କାର୍ଯ୍ୟକାରୀ ହେବ, ତାର ମୋଡାଲିଟି କ'ଣ ରହିବ, ତାର ଏସ୍ଓପି କ'ଣ ରହିବ, କେମିତି ତାର ନୀତି ନିର୍ଦ୍ଧାରଣ କରାଯିବ, ସେ ଦାୟିତ୍ୱ ମନୋଜ ଆହୁଜାଙ୍କ କ୍ଷେତ୍ରରେ ରହିବ। ତାପରେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ବିଜୟଲକ୍ଷ୍ମୀ ମନୋଜ ଆହୁଜାଙ୍କ ପାଇଁ। ଆପଣ ଜାଣିଥିବେ ଯେ ଜୁଲାଇ ତୃତୀୟ ସପ୍ତାହରେ ଆସିବା ପାଇଁ ଯାଉଛି ବଜେଟ୍ ଅଧିବେଶନ। ତେଣୁ ବଜେଟ୍ ଅଧିବେଶନରେ କେଉଁ କେଉଁ ନୂଆ ନୂଆ ସ୍କିମ୍ ଆସିବ, କାହାକୁ କେତେ ବ୍ୟୟବରାଦ କରାଯିବ, କେଉଁ ବିଭାଗକୁ କେତେ ଅନୁଦାନ ଦିଆଯିବ, ନୂଆ ସରକାର ଯେଉଁ ଆଶା ନେଇକି ଆସିଛନ୍ତି, ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ ରଖିଛନ୍ତି, ତାହା କେମିତି କାର୍ଯ୍ୟକାରୀ କରାଯିବ, ଏଇ ଚାରି ପାଞ୍ଚଟି ମନୋଜ ଆହୁଜାଙ୍କ ପାଇଁ ରହିବ। ଏବଂ ପରବର୍ତ୍ତୀ କଥାଟି ଆମେ ଆଲୋଚନା କରୁଛେ ଯେ ଏହାର ଭିତରେ ଯେତେବେଳେ ମନୋଜ ଆହୁଜା ପ୍ରଶାସନିକ ମୁଖିଆ ଦାୟିତ୍ୱ ନେଇସାରିଲେଣି ଏବଂ ଆଗକୁ ଗୋଟିଏ ବଡ଼ ଷ୍ଟ୍ରକ୍ଚର ପରିବର୍ତ୍ତନ ହେବ ପ୍ରଶାସନିକ ସ୍ତରରେ ଏବଂ ଗୋଟିଏ ବଡ଼ ରିସଫଲ ହେବ। ଜିଲ୍ଲାପାଳ ସ୍ତରରେ ଜିଲ୍ଲାପାଳ ବଦଳିବେ, ବିଭାଗୀୟ ଅଧିକାରୀ ବଦଳିବେ, ଯେଉଁମାନେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି। ଯେତେବେଳେ ବିରୋଧୀରେ ଥିଲେ ଭାରତୀୟ ଜନତା ପାର୍ଟି ଏହାକୁ ଗୋଟିଏ ପ୍ରମୁଖ ପ୍ରସଙ୍ଗ କରିଥିଲେ। ତେଣୁ ଗୋଟିଏ ବଡ଼ ପରିବର୍ତ୍ତନ ହେବ, ପ୍ରଶାସନିକ ସ୍ତରରେ ବ୍ୟାପକ ହେବ। ତେଣୁ ଏ ନିଷ୍ପତ୍ତି ମନୋଜ ଆହୁଜା ମଧ୍ୟ ନେବେ। ତା ସହିତ ଆଉ ଯେଉଁ ବଡ଼ ବଡ଼ କଥା କୁହାଯାଉଥିଲା, ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା, ଲୋକଙ୍କ କଥା କୁହାଯାଉଥିଲା, ବିକାଶ କେମିତି ହେବ, ନୂଆ ନୂଆ ସ୍କିମ୍ କେମିତି ଆସିବ ଏବଂ ଯେଉଁ ଯେଉଁ ପେଣ୍ଡିଂ ପ୍ରକଳ୍ପ ଗୁଡ଼ିକ ରହିଛି, ବିଜେପି ଯେଉଁ ଇସ୍ତାହାର ଦେଇଥିଲା ତାହା କେମିତି କାର୍ଯ୍ୟକାରୀ କରାଯିବ, ତାର ଗୋଟିଏ ବଡ଼ ଦାୟିତ୍ୱ ମଧ୍ୟ ମନୋଜ ଆହୁଜାଙ୍କ କ୍ଷେତ୍ରରେ ରହିବ। ତେଣୁ ମନୋଜ ଆହୁଜା ଏଇ ଯେଉଁ ପାଞ୍ଚ ସାତଟି ଚ୍ୟାଲେଞ୍ଜ ମୁଁ କହୁଥିଲି ବିଜୟଲକ୍ଷ୍ମୀ, ତେଣୁ 6 ମାସ ତାଙ୍କର କାର୍ଯ୍ୟକାଳ ରହିଛି ଏବଂ ରିଟାୟାର୍ଡ ହେବେ। ବରିଷ୍ଠ ଆଇଏଏସ୍ ଅଧିକାରୀ, ଅନେକ ଅଭିଜ୍ଞତା ରହିଛି, ଓଡ଼ିଶାରେ ଅନେକ ଦିନ ଧରି କାମ କରିଛନ୍ତି, 5 ବର୍ଷ ପୂର୍ବରୁ ମଧ୍ୟ ଦିଲ୍ଲୀକୁ ଯାଇଥିଲେ। ତେଣୁ ଏଇ ଯେଉଁ ଅଭିଜ୍ଞତା ରହିଛି, ଅଭିଜ୍ଞତାକୁ ମଧ୍ୟ ମନୋଜ ଆହୁଜା ପାଥେୟ କରି ଆଗକୁ କାର୍ଯ୍ୟ କରିବେ।
ଅଭିଜ୍ଞତାକୁ ପାଥେୟ କରିକି ସେ ଆଗକୁ ଯିବେ। କିନ୍ତୁ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଥମ ଚ୍ୟାଲେଞ୍ଜ ରଥଯାତ୍ରା, ତାପରେ ରତ୍ନଭଣ୍ଡାର, ତାପରେ ନୂଆ ସରକାରଙ୍କର ଯେଉଁ ଯୋଜନା, ଏସବୁ କେମିତି ହେବ। କିନ୍ତୁ ଏହାରି ଭିତରେ ଆମେ ଦେଖିଛୁ ଯେ ପ୍ରଦୀପ ଜେନାଙ୍କ କଥା ଯଦି ଦେଖିବା, ଯେତେବେଳେ ସରକାର ପରିବର୍ତ୍ତନ ହେଲେ ସରକାରଙ୍କ ପାଖରେ ପାଖରେ ଥିଲେ, ଯେଉଁ କଥା ଆପଣ ବି କହୁଥିଲେ କିଛି ସମୟ ପୂର୍ବରୁ, ପାଖରେ ପାଖରେ ଥିଲେ ଏବଂ ସବୁଥିରେ ସବୁ ମିଟିଂରେ ମଧ୍ୟ ତାଙ୍କ ସହିତ ସେ ରହୁଥିଲେ। ତ ଏସବୁ ଭିତରେ ଗୋଟେ ମାନେ ଆକଳନ କରାଯାଉଛି ଯେ ହୁଏତ ତାଙ୍କୁ ପରାମର୍ଶଦାତା ଭାବରେ ମଧ୍ୟ ରଖିପାରନ୍ତି, କାରଣ ତାଙ୍କର ଅନେକ ଯାହାକି ଅଭିଜ୍ଞତା ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ଗତ ଫେବୃଆରୀ ମାସରେ ପ୍ରଦୀପ ଜେନାଙ୍କର ଏକ୍ସଟେନସନ୍ ହେଇଥିଲା ଆଉ ନୂଆ ସରକାର ଯେତେବେଳେ ଆସିଲେ, ଆପଣ ଦେଖୁଥିବେ ମୋହନ ମାଝୀଙ୍କ କଥା, ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଥିଲେ, ପ୍ରତ୍ୟେକ ସମୀକ୍ଷା ବୈଠକରେ ସାମିଲ ହେଉଥିଲେ ଏବଂ ଗୋଟିଏ ଚର୍ଚ୍ଚା ହେଉଥିଲା ପାୱାର କରିଡରରେ ବୋଧହୁଏ ପ୍ରଦୀପ ଜେନାଙ୍କୁ ଏକ୍ସଟେନସନ୍ ଦିଆଯାଇପାରେ। କିନ୍ତୁ 3 ଦିନ ପୂର୍ବରୁ ଚିତ୍ର ସ୍ପଷ୍ଟ ହୋଇଗଲା। ଯେତେବେଳେ ମନୋଜ ଆହୁଜା କେନ୍ଦ୍ରୀୟ ଡେପୁଟେସନ ଓଡ଼ିଶା ଫେରିଲେ, ସେତେବେଳେ ହିଁ ସ୍ପଷ୍ଟ ହୋଇଗଲା ଯେ ମନୋଜ ଆହୁଜାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଇପାରେ। ଏସବୁ ଭିତରେ ଯେ ନଜର ରହିବ ବିଜୟଲକ୍ଷ୍ମୀ ଯେ ଆଗକୁ ବଡ଼ ଯେଉଁ ପରିବର୍ତ୍ତନ ହେଉଛି, ଷ୍ଟ୍ରକ୍ଚର ପରିବର୍ତ୍ତନ ହେବ, କିଏ କେଉଁ ବିଭାଗର ଅଧିକାରୀ ଦାୟିତ୍ୱ ନେବେ ଏବଂ ଆଗକୁ ସବୁଠୁ ନଜର ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ କିଏ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କିଏ ରହୁଛନ୍ତି ଏବଂ କାହାକୁ ପରାମର୍ଶଦାତା ରଖାଯାଉଛି ଏବଂ କେମିତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫଙ୍କସନ୍ ହେଉଛି, ଆଗକୁ କେମିତି ସବୁ କାର୍ଯ୍ୟକ୍ରମ ରହୁଛି, ପ୍ରଶାସନିକ ସଂସ୍କାର କ'ଣ ଆସୁଛି, ତା ଉପରେ ମଧ୍ୟ ନଜର ରହିବ ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ତାରି ଉପରେ ନଜର ରହିବ କ'ଣ ସବୁ ଚ୍ୟାଲେଞ୍ଜେସ୍ ଗୋଟିଏ ପଟେ ମନୋଜଙ୍କ ପାଇଁ ରହୁଛି। ତ ଏହାରି ଭିତରେ ଯାହାକି ନୂଆ ମୁଖ୍ୟ ଶାସନ ସଚିବ ହେବେ ମନୋଜ ଆହୁଜା। କିନ୍ତୁ ଆଉ ଏହାରି ଭିତରେ ଯେମିତି ଆମେ ଆଲୋଚନା କରିଥିଲେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଥିଲେ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ, କ'ଣ ସବୁ ଆଗକୁ ରହିଛି ଏବଂ ଆଉ ଗୋଟିଏ ପଟେ ଯେଉଁ କଥା ଆମେ ଦେଖୁଥିଲେ ମଧ୍ୟ ଜ୍ୟୋତିପ୍ରକାଶଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ନେବା ପରେ ତାଙ୍କରି ଉପରେ ନଜର ରହିବ, କ'ଣ ସବୁ ଯେଉଁ କାର୍ଯ୍ୟକାରିତା ରହିଛି ବା ଯେଉଁ ନୂଆ ଯୋଜନା ରହିଛି, ରଥଯାତ୍ରା ରହିଛି, କେମିତି କାର୍ଯ୍ୟକାରୀ ହେବ,
କେବେ ସେ ଦାୟିତ୍ୱ ନେଉଛନ୍ତି, ଦାୟିତ୍ୱ ଭାର କେବେ ନେଉଛନ୍ତି ଆଉ ତାଙ୍କର ଫାଷ୍ଟ ରିଆକ୍ସନ୍ ଆସୁଛି କ'ଣ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ପୁରା ଆଲୋଚନା ପାଇଁ।